ଯେଉଁ ଶ୍ରୀକ୍ଷେତ୍ରରେ ଆଜି ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଆରମ୍ଭ କରାଯିବ, ଯେଉଁ ଦଳଗୁଡ଼ିକ ବାହାରିବେ ସେମାନେ ଆଜି ପୁରୀରୁ ବାହାରୁଛନ୍ତି। ଆଜି ପବିତ୍ର ପୂର୍ଣ୍ଣିମାରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଶ୍ରୀଲିଙ୍ଗରାଜ ମନ୍ଦିରକୁ ଆସିବେ, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଇଏ ନିମନ୍ତ୍ରଣ କାର୍ଯ୍ୟକ୍ରମ ଆଜିଠାରୁ ଶ୍ରୀକ୍ଷେତ୍ରରୁ ବାହାରିବ। ଆପଣ ଦେଖୁଛନ୍ତି ଭଜନ କୀର୍ତ୍ତନ, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଏବଂ ଶ୍ରୀକ୍ଷେତ୍ରରେ ଗୋଟେ ଦିବ୍ୟ ମିଳନ ହେବ। ଆପଣ ଜାଣିଛନ୍ତି, ଯେତେବେଳେ ପବିତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠା ହେବ, ସେଥିପାଇଁ ବଡ଼ଦାଣ୍ଡ ଲୋକାରଣ୍ୟ ହେବ। ତା ସହିତ ଦେବତା, ସାଧୁସନ୍ଥ, ଭକ୍ତ ସମସ୍ତେ ଏକାଠି ହେବ ଏବଂ ସେଇମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆଜି ବିଭିନ୍ନ ଦଳ ରାଜ୍ୟରେ ଏବଂ ରାଜ୍ୟ ବାହାରକୁ ଯିବେ ନିମନ୍ତ୍ରଣ କରିବା ପାଇଁ। ଇଏ ନିମନ୍ତ୍ରଣ ଆରମ୍ଭ ହେବ ଆଜି ଶ୍ରୀ ଲିଙ୍ଗରାଜଙ୍କ ପାଖରୁ। ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ନିମନ୍ତ୍ରଣ କରାଯିବ ଏବଂ ଶ୍ରୀକ୍ଷେତ୍ରରୁ ଯେଉଁ ଦଳ ବାହାରିବେ ତାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ନାମ ସଂକୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଯାଇଛି। ଜାନୁଆରୀ 17ରେ ଏ ଭବ୍ୟ ଲୋକାର୍ପଣ ଉତ୍ସବ ରହିଛି ଶ୍ରୀକ୍ଷେତ୍ରରେ। ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, କେତେବେଳେ ଇଏ ନିମନ୍ତ୍ରଣ ପାଇଁ ଯେଉଁ ସ୍ୱତନ୍ତ୍ର ଦଳ ରହିଛନ୍ତି ସେମାନେ ବାହାରିବେ? କାହିଁକିନା ଗୋଟେ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇସାରିଲାଣି, ଯାହାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ।
ସେବାୟତମାନେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ମୁଁ ପ୍ରଥମେ ସିଧାସଳଖ ଚିତ୍ର ଦେଖିବାକୁ କହିବି ମୋ ସହଯୋଗୀ ସାଗର ମଲ୍ଲିକ। ଆପଣ ଦେଖିପାରୁଥିବେ, ଇଏ ଶଙ୍ଖ ଧ୍ୱନି ବାଜିବା ସହିତ ଏ କାର୍ଯ୍ୟକ୍ରମ ଏକ ପ୍ରକାର ଆରମ୍ଭ ହୋଇଛି। ସେପଟେ ନାମ ସଂକୀର୍ତ୍ତନ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଦଳ ଯାହା ନିର୍ଦ୍ଧାରିତ ସମୟ ରଖାହେଇଛି, ପାଖାପାଖି 8:30 ସମୟରେ ବାହାରିବା ପାଇଁକି ଚିନ୍ତା ବ୍ୟକ୍ତ କରାଯାଇଛି। କିନ୍ତୁ ତା ପୂର୍ବରୁ ନିହାତି ପ୍ରକାର ଆପଣ ଦେଖିପାରୁଥିବେ, ଗୋଟେ ଭବ୍ୟ ପରିବେଶ ସୃଷ୍ଟି ହୋଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ମୋ ସହିତ ବରିଷ୍ଠ ସେବାୟତମାନେ ଅଛନ୍ତି, ଯେଉଁ ସେବାୟତମାନେ ବର୍ତ୍ତମାନ ଯିବା ପାଇଁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିଭଳି ବର୍ତ୍ତମାନ ଆଜିର ଦିବସକୁ ଦେଖୁଛନ୍ତି? ନିମନ୍ତ୍ରଣ ପତ୍ର ଦିଆଯିବ, ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ଉତ୍ସବର ନିମନ୍ତ୍ରଣ। ଆମେ ଦେଖିଥିଲୁ ଯେ ଛତିଶା ନିଯୋଗ ପକ୍ଷରୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ନିମନ୍ତ୍ରଣ ପତ୍ର ଲାଗି ହୋଇଥିଲା ଏବଂ ଆଜି ଆପଣମାନେ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଇଏ ହେଉଛି ଗୋଟେ ମହାପ୍ରଭୁଙ୍କର ଯାତ୍ରା ଏବଂ ମହାପ୍ରଭୁଙ୍କର ଗୋଟେ ଯେଉଁ ବାହାର ପରିକ୍ରମା ତାହାର ଉଦ୍ଘାଟନ ହେବାକୁ ଯାଉଛି। ସେଥିପାଇଁ ମହାପ୍ରଭୁ ଆମେ ଯେମିତି ବିଭିନ୍ନ କାର୍ଯ୍ୟକ୍ରମ କଲେ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥାଉ, ଏଇଟା ବର୍ତ୍ତମାନ ହେଉଛି ଆମେ ବିଭିନ୍ନ ମନ୍ଦିର ଯାଉଛୁ, ଭାରତର ଯାଉଛୁ ଏବଂ ଓଡ଼ିଶାର ବିଭିନ୍ନ ମନ୍ଦିର, ସେ ଦେବାଦେବୀମାନଙ୍କୁ ନିମନ୍ତ୍ରିତ କରିବା ପାଇଁ ଏଇଟା ନିଶ୍ଚିତ ଗୋଟେ ଆଜି ଖୁସିର ଦିନ। ଏବଂ ସବୁ ଯେଉଁ ଯେଉଁ ସେବାୟତମାନେ ଯାଉଛନ୍ତି ସେମାନେ ବି ବହୁତ ସେ ଆଗୁଆ ଆମର ଗୋଟେ ମିଟିଂ ହେଇଥିଲା, ସେଥିରେ କୁହାଯାଇଥିଲା ଯେ ମହାପ୍ରଭୁଙ୍କ କାର୍ଯ୍ୟ ସେବା ହିସାବରେ ସେ ଏଟାକୁ ମନରେ ଚିନ୍ତା କରିଛନ୍ତି।
ନିହାତି ମହାପ୍ରଭୁଙ୍କ ସେବା ହିସାବରେ ଅଛନ୍ତି। କେମିତି ଲାଗୁଛି ଆପଣଙ୍କୁ ଆଜି ଆପଣ ଯାଉଛନ୍ତି ମହାପ୍ରଭୁଙ୍କର ନିମନ୍ତ୍ରଣ ନେଇ, ମହାପ୍ରଭୁଙ୍କ କାର୍ଯ୍ୟର କିଭଳି?
ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦିତ କାମ। ଏହି କାର୍ଯ୍ୟରେ ବରିଷ୍ଠ ସେବାୟତମାନଙ୍କୁ ପ୍ରଶାସକ, ମନ୍ଦିର ପ୍ରଶାସକ, ମନ୍ଦିର କର୍ତ୍ତୃପକ୍ଷ, ମନ୍ଦିର ପ୍ରଶାସକ, ଶ୍ରୀମନ୍ଦିରର ବର୍ତ୍ତମାନକୁ କାର୍ଯ୍ୟ ନିର୍ବାହ ହେବା ସକାଶେ ଆମେ ଜଗନ୍ନାଥଙ୍କ ତରଫରୁ ଜଗନ୍ନାଥଙ୍କ ଆଦେଶ ଅନୁସାରେ ଆମେ ଯାଉଛୁ ନିମନ୍ତ୍ରଣ ଦେବାକୁ। ଏହି କାର୍ଯ୍ୟରେ ବର୍ତ୍ତମାନ କଲେକ୍ଟର, ଏସ୍ପି ସାହେବ, କଲେକ୍ଟର ସାହେବ ସମସ୍ତେ ସହଯୋଗ କରୁଛନ୍ତି। ଏହି କାର୍ଯ୍ୟ ସୁକୃତ ଭାବେ କି ପ୍ରକାର ହେବ, ଜଗନ୍ନାଥଙ୍କ ଉପରେ ଆମେ ଭରସା କରୁ।
ନିହାତି ପକ୍ଷେ ଆପଣଙ୍କୁ ପୁଣି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଆପଣ ସମସ୍ତ ସେବାୟତମାନେ ଧୀରେ ଧୀରେ ତାଙ୍କର ଯେଉଁ ଲଗେଜ ଏବଂ ସେସବୁ ଧରି ଆସି ପହଞ୍ଚିଲେଣି, ସମସ୍ତେ ଏକତ୍ରିତ ହେଲେଣି। ଆଉ କିଛି ସମୟ ମଧ୍ୟରେ ଏଠାରୁ ସିଧାସଳଖ ବାହାରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆଜି, କେମିତି ଅନୁଭବ?
ଆଜି ଗୋଟେ ମହାପ୍ରଭୁଙ୍କର ଆମେ ପରିକ୍ରମା ମାର୍ଗର ନିମନ୍ତ୍ରଣ ଦେବା ପାଇଁ ଭାରତ ଓ ଭାରତ ବାହାରକୁ ବି କିଛି ଲୋକ ଯାଉଛନ୍ତି, ଆମ ସେବାୟତମାନେ। ଆଉ ସେମାନେ ଏଇ ପରିକ୍ରମା ଯେଉଁ ଜାନୁଆରୀ 17 ତାରିଖରେ ହେବ, ତାର ଉଦ୍ଘାଟନ ପାଇଁ ଆମେ ସବୁ ନିମନ୍ତ୍ରଣ କରିବା ପାଇଁ ସରକାର ଆମକୁ ବ୍ୟବସ୍ଥା କରିଛନ୍ତି। ସବୁ ସେବାୟତମାନଙ୍କୁ ବହୁତ ଉତ୍ସାହିତ କରି ଆମକୁ ସବୁ ପ୍ରକାର ବ୍ୟବସ୍ଥା କରି ପଠେଇଛନ୍ତି। ମୁଁ ବି ଯାଉଛି, ଶ୍ରୀ ଆମର ବିଜୟୱାଡ଼ା ଯାଉଛି ଆଉ ଶ୍ରୀଶୈଲମ ଯାଉଛି। ଆଉ ଭଗବାନଙ୍କ ଇଚ୍ଛା, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର କେମିତି କାର୍ଯ୍ୟ ଠିକ୍ ଭାବରେ ହଉ। ଆଉ ଏହା ତ ଆମର ଇଏ ବହୁତ ଆନନ୍ଦ ଲାଗୁଛି। ଏଇ ଗୋଟା କହିବାକୁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ବେଶ ଆନନ୍ଦିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ସ୍ୱତନ୍ତ୍ର ଭାବରେ ଯେଉଁ ଗାଡ଼ି ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ଏଇ ଯେଉଁ ଗାଡ଼ିଟି ଅଛି ଭେହିକିଲ୍ ନମ୍ବର 10 ଅଛି, ଏହା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଗସ୍ତ କରିବ। ସେପରି ଅନେକ ଗୁଡ଼ିଏ ଗାଡ଼ି ଅଛି ଯାହାକି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କରିବ। ତା ସହିତ ଦେଶ ଭିତରେ ମଧ୍ୟ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଯିବ। ଜଣେ ସେବାୟତ ଆସୁଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କ କାର୍ଯ୍ୟରେ ଆମେ ସମସ୍ତେ ବାହାରିଛୁ। ମହାପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ହଉ, ବହୁତ ଉତ୍ସାହ ସହ ଆମେ ବାହାରିଛୁ।
ଆପଣଙ୍କ ନିମନ୍ତ୍ରଣ ପତ୍ର ନେଇ କୋଉଠି ଯିବେ?
ଆମର ଅଛି ଗଜପତି ଆଉ ରାୟଗଡ଼ା। ଆଜି ତ ଯାତ୍ରା ଆରମ୍ଭ ହେବ। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ବାହାରିଲୁ, ସେଠାରୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟ ଭାଟ ସରିଲା ପରେ ଆମେ ସେଠୁ ପୁଣି ବାହାରିବୁ।
ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟ ପାଇଁ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କର ଆଜ୍ଞା ଏକ ପ୍ରକାର ନେଇକି ଯାଉଛନ୍ତି ବିଭିନ୍ନ ମନ୍ଦିରକୁ, ବିଭିନ୍ନ ଦେବସ୍ଥଳକୁ, କ'ଣ କହିବେ?
ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମକୁ ଦାୟିତ୍ୱ ଦିଆଯାଇଛି, କିପରି ଶ୍ରଦ୍ଧାଳୁମାନେ ଆସିବେ ଆଉ ମନ୍ଦିରର ଯେଉଁମାନେ ମୁଖ୍ୟ ପରିଚାଳକ ଅଛନ୍ତି, ଆମେ ତାଙ୍କୁ ଆତିଥ୍ୟ ପାଇଁ ଯାଉଛୁ, ସେମାନେ ଆସି ମହାପ୍ରଭୁ ଦର୍ଶନ କରନ୍ତୁ, ଏ ସୁନ୍ଦର କାର୍ଯ୍ୟକ୍ରମରେ ସାମିଲ ବି ହୁଅନ୍ତୁ।
ନିହାତି ପକ୍ଷେ ଆପଣ ସିଧାସଳଖ ଦେଖୁଥିଲେ, ସେବାୟତମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରିଛନ୍ତି।